ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର 80ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଅଛି। ଆଜିର ଧ୍ୱଜ ଉତ୍ତୋଳନ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଅଗ୍ନିବାବା କୈବଲ୍ୟ ମୁନି କଲ୍ୟାଣ ସେବା ଆଶ୍ରମ ବେଦବ୍ୟାସର ଧ୍ୱଜ ଉତ୍ତୋଳନ କରିଥିଲେ। ସମ୍ମାନନୀୟ ଅତିଥି ସେବାନିବୃତ୍ତ ପୋଲିସ ବିଭାଗର ଶ୍ରୀଯୁକ୍ତ ବିନୋଦ ବିହାରୀ ମିଶ୍ର, ଅଧ୍ୟାପକ କାଳିକିଙ୍କର ପଣ୍ଡା, ଅଧ୍ୟାପିକା ଉପାସନା କୋହାଣ, ଅଧ୍ୟାପିକା ସ୍ନେହା ନାୟକ, ଚନ୍ଦ୍ରଧ୍ୱଜ ମାଝୀ, ସନ୍ତୋଷ ଲେଙ୍କା, ଦିବାକର ଦାସ, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜନଗଣ ମନ ଅଧିନାୟକ ଜାତୀୟ ସଙ୍ଗୀତ, ବନ୍ଦେ ମାତରଂ ସଙ୍ଗୀତ ଗାନ ପୂର୍ବକ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ତାପରେ ସ୍ଲୋଗାନ ଅଗ୍ନି ବାବାଙ୍କର ତ୍ରିରଙ୍ଗା ପତାକାର ମହତ୍ତ୍ୱ, ଦେଶଭକ୍ତି, ସ୍ୱାଧୀନତାର ମୂଲ୍ୟବୋଧ ଓ ଅଖଣ୍ଡତାର ମହତ୍ତ୍ୱ, ଅଖଣ୍ଡତା ଉପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ମିଶ୍ର ଛାତ୍ରମାନେ ଦେଶର ମେରୁଦଣ୍ଡ, ଯୁବ ସମାଜ ହିଁ ଦେଶକୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବାରେ ସହାୟକ ହେବ ଏବଂ ଯେଉଁ ଦେଶର ଯୁବକ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ ବୋଲି କହିଥିଲେ। ପରିଶେଷରେ ଧନ୍ୟବାଦ ଓ ଶାନ୍ତିପାଠ ପୂର୍ବକ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।